ରାଜ୍ୟରେ ବଢୁଛି ଦିନ ତାପମାତ୍ରା। ପ୍ରଥମ ଥର ପାଇଁ ରାଜ୍ୟରେ 39 ଡିଗ୍ରୀ ଛୁଇଁଲା ତାତି। ଝାରସୁଗୁଡ଼ାରେ ଆଜି ସର୍ବୋଚ୍ଚ ଦିନ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ତାତି। ରାଜ୍ୟରେ ଉପର ମୁହାଁ ହେଲାଣି ପାରଦ। ଡହ ଡହ ଖରାରେ ସିଝୁଛନ୍ତି ରାଜଧାନୀବାସୀ। ତେବେ ଏବେଠୁ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି ଆଶଙ୍କା କରାଯାଉଛି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁତ ସାହୁ, 39 ଡିଗ୍ରୀ ଛୁଇଁଲାଣି ତାତି। ଏବେଠୁ ଯଦି 39 ଡିଗ୍ରୀ ମାର୍ଚ୍ଚରୁ କୁହାଯାଇପାରେ, ଏପ୍ରିଲ ମେରେ କ'ଣ ହେବ? ଗୋଟେ ଆଶା ଆଶଙ୍କା ଭିତରେ ଲୋକେ ରହିଛନ୍ତି, ଚିନ୍ତା ଘାରିଲାଣି ଏବେ।
ନମସ୍କାର। ପ୍ରଥମତଃ ଆପଣ ଯୋଉଟା କହିଲେ, ଆମ ଯୋଉ ତାପମାତ୍ରା ରାଇଜ କରୁଛି, ସେଇଟା ଆମର ଏକ୍ସପେକ୍ଟେଡ ଥିଲା କି ୟା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଡିସ୍କସନ କରୁଥିଲେ, ସେଇଟା ଏକ୍ସପେକ୍ଟେଡ ଥିଲା। ଆପଣଙ୍କର ଆଜି ଏବଂ କାଲି ପର୍ଯ୍ୟନ୍ତ ଆପଣଙ୍କ ଟେମ୍ପରେଚର ରାଇଜ କରିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଆପଣଙ୍କର ଆସନ୍ତାକାଲି କିମ୍ବା ପରଦିନ ଠାରୁ ଟେମ୍ପରେଚର ଟିକେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଯେହେତୁ ଆପଣ ସେଇ ସମୟରେ ଗୋଟେ ପଶ୍ଚିମା ଝଡ଼ ଇମ୍ପାକ୍ଟ କରିପାରେ ଆପଣଙ୍କର ପଶ୍ଚିମବଙ୍ଗ ତଥା ଏହାର ସଂଲଗ୍ନ ଅଞ୍ଚଳକୁ, ସେଇ ସମୟରେ ଆପଣଙ୍କ ଟେମ୍ପରେଚର ଯୋଉ ରହିଛି, ସେଥିରେ ଟିକେ ଆପଣଙ୍କର ହ୍ରାସ ପରିଲକ୍ଷିତ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ 8, 9 ପରେ ଆପଣ ଯଦି ଦେଖିବେ, ତାପମାତ୍ରାରେ ଗୋଟେ ଅହେତୁକ ଭାବେ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହୁଛି, ଯୋଉଟା କି ଆମେ କହିପାରିବା 12 ତାରିଖ ବେଳକୁ ଆପଣଙ୍କର କେତେକ ସ୍ଥାନ, ଯେମିତି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ମାନଙ୍କରେ 40 ଡିଗ୍ରୀ କିମ୍ବା 42 ଡିଗ୍ରୀ ପାଖାପାଖି ତାପମାତ୍ରା ମଧ୍ୟ ରେକର୍ଡ କରାଯିବାର ସମ୍ଭାବନା ରହୁଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଭୁବନେଶ୍ୱର ଏବଂ କଟକ ଦ୍ୱୈତ ସହରରେ ମଧ୍ୟ ଆପଣଙ୍କର ଟେମ୍ପରେଚର ପାଖାପାଖି ସେଇ 40 ଡିଗ୍ରୀ ଯିବାର ସମ୍ଭାବନା ରହିଛି 12 ତାରିଖ ପରେ। କିନ୍ତୁ 9 ତାରିଖ ପରଠାରୁ ଆପଣଙ୍କର ଯୋଉ ତାପମାତ୍ରା ହ୍ରାସ ପାଇଥିବ, ସେଥିରେ ଆପଣଙ୍କର ବୃଦ୍ଧି ଧୀରେ ଧୀରେ ପରିଲକ୍ଷିତ ହେବ ଏବଂ 12 ତାରିଖ ବେଳକୁ ଆପଣ ଯୋଉଟା ଆମ ପୂର୍ବାନୁମାନ ରହୁଛି, ଟେମ୍ପରେଚର ରାଇଜ କରିବ।
କ୍ଲିୟରଲି କହିବେ କି 9 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯେହେତୁ ଗୋଟେ ପଶ୍ଚିମା ଝଡ଼ ଆପଣଙ୍କର କାଲି ଇମ୍ପାକ୍ଟ କରିପାରେ ସେଇ ପଶ୍ଚିମବଙ୍ଗ ତଥା ଏହାର ସଂଲଗ୍ନ ଅଞ୍ଚଳକୁ, ସେଇ ସମୟରେ ଆପଣଙ୍କର ତାପମାତ୍ରା ଟିକେ ଡିକ୍ରିଜ କରିବ। ଆପଣଙ୍କର କୋଷ୍ଟାଲ ବେଲ୍ଟ ହଉ ଆପଣଙ୍କର ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଟେମ୍ପରେଚର 1ରୁ 2 ଡିଗ୍ରୀ, ବେଶୀ ନାହିଁ, ଆପଣଙ୍କର 1 2 ଡିଗ୍ରୀ ପର୍ଯ୍ୟନ୍ତ ହିଁ ହ୍ରାସ ପାଇବ। ସେମିତି ଦୃଷ୍ଟାନ୍ତମୂଳକ ଭାବେ ହ୍ରାସ ପରିଲକ୍ଷିତ ହେବନି। କିନ୍ତୁ ତା ପରବର୍ତ୍ତୀ ସମୟରେ 8, 9 ବେଳକୁ ଆପଣଙ୍କର ଟେମ୍ପରେଚର ରହୁଛି, ସେଟା ପୁଣି ରାଇଜ କରିବ ଏବଂ 12 ତାରିଖ ବେଳକୁ ଟେମ୍ପରେଚର 40 କିମ୍ବା 42 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର କଟକରେ ମଧ୍ୟ ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ପାଖାପାଖି ଯିବାର ସମ୍ଭାବନା ରହୁଛି।
ଅର୍ଥାତ୍ ସାର୍, 12 ତାରିଖ ବେଳକୁ ଅସମ୍ଭାଳ ହେବ ତାତି?
ନିଶ୍ଚିନ୍ତ। ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉଟା ଆମର ପୂର୍ବାନୁମାନ ରହୁଛି, ସେଇ ହିସାବରେ 12 ତାରିଖ ପରେ ତ ଟେମ୍ପରେଚର ରାଇଜ କରିବ ଏବଂ ଯୋଉଟା ଆମର ଦୀର୍ଘମିଆଦୀ ଆକଳନ ମଧ୍ୟ କରାଯାଇଛି ମାର୍ଚ୍ଚ ମାସ ପାଇଁ, ସେଥିରେ ତ ଜଣାପଡୁଛି କି ଆପଣ ସ୍ୱାଭାବିକ ତାପମାତ୍ରା ଯେତିକି ରହିଥାଏ ଆପଣଙ୍କର, ଆମେ ଯଦି ଦେଖିବାକୁ ଯିବା, ତାଠୁ କ୍ଲାଇମେଟୋଲୋଜିକାଲ ଦେଖିବାକୁ ଗଲେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ଯୋଉ ମାନେ ଗୋଟେ ଉଦାହରଣ ସ୍ୱରୂପ ନେଲେ, ଯଦି ଆପଣଙ୍କର କ୍ଲାଇମେଟୋଲୋଜିକାଲି ଭୁବନେଶ୍ୱରରେ ଯଦି 30 ଡିଗ୍ରୀ ରେକର୍ଡ କରାଯାଉଥିଲା, ସେଠି 3 ଡିଗ୍ରୀ ଅଧିକ, ମାନେ 33 ଡିଗ୍ରୀ ପାଖାପାଖି ସେମିତି ରେକର୍ଡ କରାଯିବ, ଯୋଉଟା ଆମେ ଉଦାହରଣ ସ୍ୱରୂପ ନେଲେ। ତେବେ ଏହା ହିଁ ବର୍ତ୍ତମାନ ପୂର୍ବାନୁମାନ ରହିଛି ଏବଂ ଏପ୍ରିଲ ଏବଂ ମେ ଏଇ ଦିଟା ମାସରେ ମଧ୍ୟ ଆପଣଙ୍କର ଚଳିତ ବର୍ଷ ଅଧିକ ଖରା ଦେଖିବାକୁ ମିଳିବାର ଯାହା ଦୀର୍ଘମିଆଦୀ ଆକଳନ, ଯୋଉଟା ଆମେ ସିଜନାଲ ଫୋରକାଷ୍ଟ କହୁଛେ, ସେଥିରୁ ମଧ୍ୟ ଜଣାପଡୁଛି କି ଚଳିତ ବର୍ଷ ଯୋଉ ଖରାର ପ୍ରଭାବ ବହୁତ ଅଧିକ ରହିପାରେ।
ଆଜ୍ଞା, ତ ପୂର୍ବ ଯଦି ଦେଖିବା, ଗତ କିଛି ବର୍ଷ ହେବ ଯେଉଁଭଳି ଭାବରେ ରେକର୍ଡ ପରେ ରେକର୍ଡ ଦେଖିବାକୁ ମିଳୁଛି ଏପ୍ରିଲ ମାସରେ ବିଶେଷ କରିକି, ଏଥର ମଧ୍ୟ ଅଧିକ ଖରା ଅନୁଭୂତ ହେବ, ଯାହା ଅଧିକ ତାତି ମଧ୍ୟ ଅନୁଭୂତ ହେବ, ଯାହା ଆପଣ ସୂଚନା ଦେଉଛନ୍ତି ବା ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଟିକେ ତାତି କମ୍ ରହିବ, ଧୀରେ ଧୀରେ କମିବ। କିନ୍ତୁ 8ରୁ 9 ତାରିଖ ବେଳକୁ ଧୀରେ ଧୀରେ କ୍ରମାଗତ ଭାବରେ ତାପମାତ୍ରା ବୃଦ୍ଧି ପାଇ 12 ତାରିଖ ବେଳକୁ ଏହା ଅଧିକ ବା ତାତି ଅସମ୍ଭାଳ ହେବ, 40 ଡିଗ୍ରୀ ଉପରେ ମଧ୍ୟ ଛୁଇଁପାରେ ତାପମାତ୍ରା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।